ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଜି ଆମେ କାରକ ବିଭକ୍ତି ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଚାଲନ୍ତୁ। ତ 1 ନମ୍ବର କ୍ୱେଶ୍ଚନ୍, ଭାବବାଚ୍ୟରେ କର୍ତ୍ତା କାରକରେ କେଉଁ ବିଭକ୍ତି ବ୍ୟବହାର କରାଯାଏ? ତ ଏହାର ଉତ୍ତରଟି ହେଉଛି ଅପସନ୍ ସି, ତୃତୀୟ ବିଭକ୍ତି। ତୃତୀୟ ଭାବବାଚ୍ୟରେ କ୍ରିୟା ପ୍ରଧାନ ହୁଏ ଏବଂ କର୍ତ୍ତା ଦ୍ୱାରା ରୂପରେ ତୃତୀୟ ବିଭକ୍ତି ଆସେ। 2 ନମ୍ବର କ୍ୱେଶ୍ଚନ୍, କରଣ କାରକରେ କେଉଁ ବିଭକ୍ତି ଯୋଗ ହୁଏ? ଏହାର ଉତ୍ତରଟି ହେଉଛି ଅପସନ୍ ସି, ତୃତୀୟା। ତୃତୀୟା କରଣ କାରକ କ୍ରିୟା ସମ୍ପାଦନର ଉପକରଣ ବା ମାଧ୍ୟମକୁ ସୂଚାଏ ଏବଂ ତୃତୀୟା ବିଭକ୍ତି ରେ ଦ୍ୱାରା ଯୋଗ ପ୍ରକାଶ ପାଏ। 3 ନମ୍ବର କ୍ୱେଶ୍ଚନ୍, ରାମ ଦ୍ୱାରା ରାବଣ ମାରିଲା ବାକ୍ୟରେ ରାମ କେଉଁ କାରକ? ତ ଏହାର ଉତ୍ତରଟି ହେଉଛି ଅପସନ୍ ସି, କର୍ତ୍ତା କାରକ। କର୍ତ୍ତା ଏହି ଭାବବାଚ୍ୟ ବାକ୍ୟ ଏବଂ କର୍ତ୍ତା ତୃତୀୟ ବିଭକ୍ତିରେ ଥିଲେ ମଧ୍ୟ କର୍ତ୍ତା କାରକ ହୁଏ। 4 ନମ୍ବର କ୍ୱେଶ୍ଚନ୍, କର୍ମକାରକରେ ସାଧାରଣତଃ କେଉଁ ବିଭକ୍ତି ବ୍ୟବହାର ହୁଏ? ଏହାର ଉତ୍ତରଟି ହେଉଛି ଅପସନ୍ ବି, ଦ୍ୱିତୀୟା। ଦ୍ୱିତୀୟା କର୍ମକାରକ କ୍ରିୟାର ଫଳ ଭୋଗ କରେ ଏବଂ ଦ୍ୱିତୀୟା ବିଭକ୍ତି କୁ ଏବଂ କେ ଯୋଗ ପ୍ରକାଶ ପାଏ। 5 ନମ୍ବର କ୍ୱେଶ୍ଚନ୍, ଛାତ୍ରକୁ ପୁସ୍ତକ ଦେଲା ରେ ଛାତ୍ରଙ୍କୁ କେଉଁ କାରକ? ଏହାର ଉତ୍ତରଟି ହେଉଛି ଅପସନ୍ ବି, ସମ୍ପ୍ରଦାନ। ସମ୍ପ୍ରଦାନ କାରକ କ୍ରିୟାର ଫଳ ପାଇବା ବ୍ୟକ୍ତିକୁ ସୂଚାଏ ଏବଂ ଚତୁର୍ଥୀ ବିଭକ୍ତି ଯୋଗ ପ୍ରକାଶ ପାଏ। 6 ନମ୍ବର କ୍ୱେଶ୍ଚନ୍, ଗଛରୁ ପତ୍ର ପଡ଼ିଲା, ଗଛରୁ କେଉଁ କାରକ? ତ ଏହାର ଉତ୍ତରଟି ହେଉଛି ଅପସନ୍ ଏ, ଅପାଦାନ କାରକ। ଅପାଦାନ କାରକ କ୍ରିୟାର ଉତ୍ସ ଓ ପୃଥକତାକୁ ସୂଚାଏ ଏବଂ ପଞ୍ଚମୀ ବିଭକ୍ତି ରୁ ଠାରୁ ଯୋଗ ପ୍ରକାଶ ପାଏ। 7 ନମ୍ବର କ୍ୱେଶ୍ଚନ୍, ସମ୍ବନ୍ଧ ପ୍ରକାଶ ପାଇଁ କେଉଁ ବିଭକ୍ତି ବ୍ୟବହାର ହୁଏ? ଏହାର ଉତ୍ତରଟି ହେଉଛି ଅପସନ୍ ବି, ଷଷ୍ଠୀ। ଷଷ୍ଠୀ ବିଭକ୍ତି ର ରାଙ୍କର ଦୁଇଟି ପଦ ମଧ୍ୟରେ ସମ୍ବନ୍ଧକୁ ସୂଚାଏ ଏବଂ ସମ୍ବନ୍ଧ କାରକରେ ବ୍ୟବହୃତ ହୁଏ। 8 ନମ୍ବର କ୍ୱେଶ୍ଚନ୍, ପୁସ୍ତକ ଟେବୁଲ ଉପରେ ରହିଛି, ଟେବୁଲ ଉପରେ କେଉଁ କାରକ? ଏହାର ଉତ୍ତରଟି ହେଉଛି ଅପସନ୍ ଏ, ଅଧିକରଣ କାରକ। ଅଧିକରଣ କାରକ କ୍ରିୟାର ସ୍ଥାନ ବା ଆଧାରକୁ ସୂଚାଏ ଏବଂ ସପ୍ତମୀ ବିଭକ୍ତି ଯୋଗ ପ୍ରକାଶ ପାଏ। 9 ନମ୍ବର, କର୍ତ୍ତୃବାଚ୍ୟରେ କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ? ଏହାର ଉତ୍ତରଟି ହେଉଛି ଅପସନ୍ ଏ, ପ୍ରଥମା। ପ୍ରଥମା କର୍ତ୍ତୃବାଚ୍ୟରେ କର୍ତ୍ତା ସକ୍ରିୟ ହୋଇ ପ୍ରଥମା ବିଭକ୍ତିରେ ଥାଏ। 10 ନମ୍ବର କ୍ୱେଶ୍ଚନ୍, ଛୁରୀରେ କାଟିଲା, ଏଠି ଛୁରୀରେ କେଉଁ କାରକ? ଏହାର ଉତ୍ତରଟି ହେଉଛି ଅପସନ୍ ଏ, କରଣ କାରକ। କରଣ କାରକ ଉପକରଣକୁ ସୂଚାଏ ଏବଂ ତୃତୀୟ ବିଭକ୍ତି ଯୋଗ ପ୍ରକାଶ ପାଏ। 11 ନମ୍ବର କ୍ୱେଶ୍ଚନ୍, ଓଡ଼ିଆ ବ୍ୟାକରଣରେ ମୋଟ କେତୋଟି କାରକ ଅଛି? ଏହାର ଉତ୍ତରଟି ହେଉଛି ଅପସନ୍ ସି, 8ଟି। ତ ଓଡ଼ିଆରେ କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ, ସମ୍ବନ୍ଧ ଓ ନିର୍ଦ୍ଧାରଣ କାରକ ଅଛି।
12 ନମ୍ବର କ୍ୱେଶ୍ଚନ୍, ସେ ମୋ ଘରକୁ ଆସିଲା। ଏଠାରେ ମୋ ଘରକୁ କେଉଁ କାରକ? ଏହାର ଉତ୍ତରଟି ହେଉଛି ଅପସନ୍ ବି, କର୍ମକାରକ। କର୍ମ ଗତିର ଲକ୍ଷ୍ୟସ୍ଥଳ ହୋଇ ଏଠାରେ କର୍ମକାରକ ହୋଇଛି। 13 ନମ୍ବର କ୍ୱେଶ୍ଚନ୍, ପଞ୍ଚମୀ ବିଭକ୍ତି ମୁଖ୍ୟତଃ କେଉଁ ବାକ୍ୟରେ ବ୍ୟବହାର ହୁଏ? ଏହାର ଉତ୍ତରଟି ହେଉଛି ଅପସନ୍ ଏ, ଅପାଦାନ। ଅପାଦାନ ପଞ୍ଚମୀ ବିଭକ୍ତି ରୁ ଠାରୁ ଅପାଦାନ କାରକ ଉତ୍ସକୁ ସୂଚାଏ। 14 ନମ୍ବର କ୍ୱେଶ୍ଚନ୍, କଲମ ଦ୍ୱାରା ଲେଖାଯାଏ। ଏଠାରେ କଲମ ଦ୍ୱାରା କେଉଁ କାରକ? ତ ଏହାର ଉତ୍ତରଟି ହେଉଛି ଅପସନ୍ ଏ, କରଣ କାରକ। କରଣ କାରକ ଉପକରଣକୁ ସୂଚାଏ ଏବଂ ତୃତୀୟ ବିଭକ୍ତିରେ ଯୋଗ ପ୍ରକାଶ ପାଏ। 15 ନମ୍ବର କ୍ୱେଶ୍ଚନ୍, ସପ୍ତମୀ ବିଭକ୍ତି ମୁଖ୍ୟତଃ କେଉଁ କାରକରେ ହୁଏ? ଏହାର ଉତ୍ତରଟି ହେଉଛି ଅପସନ୍ ଏ, ଅଧିକରଣ କାରକ। ଅଧିକରଣ ସପ୍ତମୀ ବିଭକ୍ତିରେ ରେ, ଏ ଅଧିକରଣ କାରକରେ ସ୍ଥାନ ବା ସମୟକୁ ସୂଚାଏ। 16 ନମ୍ବର କ୍ୱେଶ୍ଚନ୍, ଚତୁର୍ଥୀ ବିଭକ୍ତି କେଉଁ କାରକରେ ବ୍ୟବହାର ହୁଏ? ଏହାର ଉତ୍ତରଟି ହେଉଛି ଅପସନ୍ ଏ, ସମ୍ପ୍ରଦାନ କାରକ। ସମ୍ପ୍ରଦାନ ଚତୁର୍ଥୀ ବିଭକ୍ତି କୁ ଙ୍କୁ ସମ୍ପ୍ରଦାନ କାରକରେ ଫଳ ପ୍ରାପ୍ତିକାରୀଙ୍କୁ ସୂଚାଏ। 17 ନମ୍ବର କ୍ୱେଶ୍ଚନ୍, ମୋ ଦ୍ୱାରା ଖାଇଯାଏ। ତ ଏଠାରେ କେଉଁ ବାଚ୍ୟ? ତ ଏହାର ଉତ୍ତରଟି ହେଉଛି ଅପସନ୍ ବି, ଭାବବାଚ୍ୟ। ଭାବବାଚ୍ୟରେ କ୍ରିୟା ପ୍ରଧାନ ହୁଏ ଏବଂ କର୍ତ୍ତା ତୃତୀୟ ବିଭକ୍ତିରେ ଆସେ। 18 ନମ୍ବର କ୍ୱେଶ୍ଚନ୍, କାରକ ଓ ବିଭକ୍ତି ମଧ୍ୟରେ ପାର୍ଥକ୍ୟ କ'ଣ? ତ ଏହାର ଉତ୍ତରଟି ହେଉଛି ଅପସନ୍ ଏ, କାରକ ହେଉଛି ସମ୍ପର୍କ, ବିଭକ୍ତି ହେଉଛି ଚିହ୍ନ। କାରକ ହେଉଛି ସମ୍ପର୍କ, ବିଭକ୍ତି ହେଉଛି ଚିହ୍ନ। କାରକ ହେଉଛି କ୍ରିୟା ସହ ପଦର ସମ୍ପର୍କ ଏବଂ ବିଭକ୍ତି ସେହି ସମ୍ପର୍କର ଚିହ୍ନ। 19 ନମ୍ବର କ୍ୱେଶ୍ଚନ୍, ପୁସ୍ତକ ପଢ଼ିବା ପାଇଁ ଛାତ୍ର ଆସିଲା। ଏଠାରେ ପଢ଼ିବା ପାଇଁ କେଉଁ କାରକ ସୂଚାଏ? ଏହାର ଉତ୍ତରଟି ହେଉଛି ଅପସନ୍ ଏ, ସମ୍ପ୍ରଦାନ କାରକ। ସମ୍ପ୍ରଦାନ ଏଠାରେ ଉଦ୍ଦେଶ୍ୟ ବା ଲାଭାର୍ଥୀ ସମ୍ପ୍ରଦାନ କାରକ ହୋଇଛି। 20 ନମ୍ବର କ୍ୱେଶ୍ଚନ୍, ଷଷ୍ଠୀ ବିଭକ୍ତିର ଉଦାହରଣ କ'ଣ? ତ ଏହାର ଉତ୍ତରଟି ହେଉଛି ଅପସନ୍ ବି, ରାମର। ତ ଷଷ୍ଠୀ ବିଭକ୍ତି ର, ରାଙ୍କର ସମ୍ବନ୍ଧ ପ୍ରକାଶ କରେ। 21 ନମ୍ବର କ୍ୱେଶ୍ଚନ୍, କାରକ ନିର୍ଣ୍ଣୟରେ ମୁଖ୍ୟ ଭୂମିକା କାହାର? ଏହାର ଉତ୍ତରଟି ହେଉଛି ଅପସନ୍ ଏ, କ୍ରିୟାପଦର। କ୍ରିୟାପଦ ସହ ପଦର ସମ୍ପର୍କ ଉପରେ କାରକ ନିର୍ଭର କରେ। 22 ନମ୍ବର କ୍ୱେଶ୍ଚନ୍, ଛାତ୍ରଙ୍କ ଦ୍ୱାରା ପୁସ୍ତକ ପଢ଼ାଗଲା। ଏଠାରେ ଛାତ୍ରଙ୍କ ଦ୍ୱାରା କେଉଁ କାରକ? ଏହାର ଉତ୍ତରଟି ହେଉଛି ଅପସନ୍ ଏ, କର୍ତ୍ତା କାରକ। କର୍ତ୍ତା ଭାବବାଚ୍ୟରେ କର୍ତ୍ତା ତୃତୀୟା ବିଭକ୍ତି ଯୋଗ ପ୍ରକାଶ ପାଏ। 23 ନମ୍ବର କ୍ୱେଶ୍ଚନ୍, କର୍ତ୍ତା କାରକର ପ୍ରଶ୍ନ କ'ଣ? ଏହାର ଉତ୍ତରଟି ହେଉଛି ଅପସନ୍ ବି, କିଏ କାହା ଦ୍ୱାରା ପ୍ରଶ୍ନ କଲେ କର୍ତ୍ତା କାରକ ପାଇଯିବା। କିଏ ବା କାହା ଦ୍ୱାରା କର୍ତ୍ତା କାରକ ପ୍ରଶ୍ନ କଲେ କିଏ ବା ଭାବବାଚ୍ୟରେ କାହା ଦ୍ୱାରା ହୁଏ? 24 ନମ୍ବର କ୍ୱେଶ୍ଚନ୍, ଓଡ଼ିଆ ବ୍ୟାକରଣରେ ବିଭକ୍ତି କେତେ ମୂଳ ପ୍ରକାର? ଏହାର ଉତ୍ତରଟି ହେଉଛି ଅପସନ୍ ଏ, 7 ପ୍ରକାର। ପ୍ରଥମାରୁ ସପ୍ତମୀ ପର୍ଯ୍ୟନ୍ତ 7ଟି ମୂଳ ବିଭକ୍ତି ଏବଂ ସମ୍ବନ୍ଧ ସହ 8ଟି ବିବେଚନା କରାଯାଏ। 25 ନମ୍ବର କ୍ୱେଶ୍ଚନ୍, ଗାଈ ଗୁଡ଼ିକୁ ଘାସ ଖୁଆଇଲା। ଏଠାରେ ଗାଈ ଗୁଡ଼ିକୁ କେଉଁ କାରକ? ତ ଏହାର ଉତ୍ତରଟି ହେଉଛି ଅପସନ୍ ଏ, କର୍ମକାରକ। କର୍ମକାରକ କ୍ରିୟାର ଫଳ ଭୋଗ କରେ ଏବଂ ଦ୍ୱିତୀୟା ବିଭକ୍ତି ଯୋଗ ପ୍ରକାଶ କରେ। ତ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି।